ମୁଁ ତ ଭାବିଲି ଆଜି ମଲେ, ମରୁ ମରୁ ମଣିଷ ବଞ୍ଚିଗଲା।
ମୁଁ ତ ଭାବିଥିଲି ହସ୍ପିଟାଲରୁ ଡାଇରେକ୍ଟ ଝାରପଡ଼ା ଜେଲ୍ ଯିବା ବୋଲି।
ଏ ବସ୍ ଯେତେବେଳେ ଥବ ତମର କିଛି ବି ଅସୁବିଧା ହବନି, ବୁଝିପାରିଲ?
ତମେ ଯୋଉ ଏଣ୍ଡୁଅ ଡକ୍ଟର ହେଇକି ବଞ୍ଚେଇଲ, ମାନିଗଲି ବସ୍ ତମକୁ।
ଆଉ ତମେ ସବୁ ଚାଲାକ କରିକି ପଳେଇ ଆସିଲ। ଏଣ୍ଡୁଅ ଡକ୍ଟର।
ବାତ ମାଇଲା କି? ଉଠା ଉଠା ଉଠା, ହସୁ ହସୁ କଟିଯିବ।
ଚକମା ଚୁର।
ବାସ୍, କାଲି ସବୁ ଚକମା ଚୁର ହେଇଯାଇଥାନ୍ତା ହସ୍ପିଟାଲରେ। କଣ ଭାବୁଛ, ମୁଁ କେମିତି ଜାଣିଲି?
ନା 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 ନାଇଁ, ଆପଣ କୁକୁର ହେଇକି ଚିଲ ପରି ଆମ ଉପରେ ନଜର ରଖିଥିଲେ ନା।
କୁକୁର ଚିଲ ଭଳି ନଜର? ହେଁ?
ନା, ଆମେ କୁକୁର।
ଛାଡ଼ ଛାଡ଼, ସେସବୁ କଥା ଛାଡ଼। କେତେବେଳେ ଯିବ ସେ ଟଙ୍କା ଆଣିବାକୁ?
ଆଜ୍ଞା, ଆଜି ସନ୍ଧ୍ୟା 5ଟା ବାଜି 1 ମିନିଟ୍।
ଏବେ କେତେଟା ବାଜିଲା?
ଆଜ୍ଞା, ଏଟା ଚୋରା ଘଣ୍ଟାଟା ବୁଲୁନି।
ହଉ, ମୁଁ ତାହେଲେ ଟଙ୍କା ଦେବିନି ଆଉ କଣ?
ନା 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 ନା, ମୁଁ ପ୍ଲିଜ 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 ପ୍ଲିଜ, ମୋ ଭାଇଟା ପରା, ମୋ ଭାଇ ସାଙ୍ଗେ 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 ବାହାରି ଯିବ ଆଜ୍ଞା, ପ୍ଲିଜ।
ଟଙ୍କା ଆଣି ସାରିକି ମତେ କଲ୍ କର, ତାପରେ କହିବି ବୁଢାକୁ କୋଉଠି ଡେଲିଭରି କରାଯିବ।
ଠିକ ଅଛି ଆଜ୍ଞା, କିଛି ଅସୁବିଧା ହବନି। ହରଣ ଗୁଣନ ମିଶାଣ ଫେଡ଼ାଣ ଏଇ ହିସାବ ମୋର କେବେ ଭୁଲ ନୁହେଁ। ରହିଲେ ନମସ୍କାର। ଜମାରୁ ମାନୁ ରେଡି ତ ଭାବୁଛି ମୁଁ ଗୋଟେ ଚାଇଲ୍ଡ।
ଆଉ ଆପଣ କଣ କି?
ବସ୍, କାଲି ଗୋଟେ ଆମେ ଶୁଭ କାମ କରିବାକୁ ଯାଉଛେ। ମୁଁ କଣ କହୁଛି, ମଉସାକୁ ଟିକେ ମୁଣ୍ଡିଆ ମାରି ଦେଇଗଲେ କେମିତି ହୁଅନ୍ତା?
ଯା ଟଙ୍କା ନେଇଯିବୁ ତା ଗୋଡ଼ ଧରି ନମସ୍କାର ହଉ। ବୁଝିପାରିଲ?
ହଁ।
ଆଜ୍ଞା।
ଆପଣ ଟିକେ ଆଖି ବନ୍ଦ କରୁନାହାନ୍ତି।
ଆଖି ବନ୍ଦ କରନ୍ତୁ, ମୁଣ୍ଡିଆ ମାରି।
ଆଜ୍ଞା।
ୟେସ୍, ଆଶୀର୍ବାଦ ନିଅ।
ହେଇଗଲୁ।
କରିଦେଇଛି।
କାଲିଠୁ କାମ ଶୁଭାରମ୍ଭ।
ଏଇଥିରେ ଗୋଟେ ବଢିଆ ଟିକଟକଟେ ହବ କରେ।
ଛୋଟ ଏକ ଝଲକରେ ରହିଗଲା ପଲକରେ, ଛାଡ଼ିଗଲା ପ୍ରେମ ଦାଗ। ଓ ବର୍ଷା ପରେ ଆକାଶରେ ରହିଯାଏ ଯେମିତିରେ ଇନ୍ଦ୍ରଧନୁ ସାତ ରଙ୍ଗ, ଝିଅ ନୁହେଁ ଲାଗେ ସତେ ହାୟ ମୋତିର ହାର।
ମିଳିଗଲା, ଏଥର ହିରୋଇନ ମିଳିଗଲା। ଏଥର ସବୁ ଗୋଟି ଗୋଟି ଆସ ଆସ।
ହ୍ୟାଲୋ, ପହଞ୍ଚୁଛି। ହଁ, ମୁଁ ବାହାରିଗଲିଣି।
ଇଏ ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, ଦେଖିଥିବେ। ମୁଁ ପାର୍ଟ ଟାଇମ୍ ଟିଭି ସିରିଏଲ କାମ କରେ ତ, ଟିଭି ଦେଖିଥିବ। ଆଉ ଆପଣ?
ଏଇ କୁଳାଙ୍ଗାର ପୁଅ ପାଇଁ ମୁଁ ଆଜି ଏଇଠି।
ମାନେ?
ଆପଣଙ୍କର ଅଛି?
କଣଟା?
ପୁଅ।
ହଁ।
ହଁ?
ମୋର ପୁଅ ଅଛି, 2 ବର୍ଷର ପୁଅ।
2 ବର୍ଷର?
ହଁ।
ଆପଣଙ୍କୁ ଦେଖିଲେ କାହିଁ ଲାଗୁନି, ଡେରିରେ ବାହାଘର ବୋଧେ ହେଇଛି।
ନାଇଁ ନାଇଁ, ବାହାଘର ଟାଇମରେ ହେଇଛି, ପିଲା ଡେରି ହେଲା 10 ବର୍ଷ ପରେ।
ଓହୋ।
କମ କମ କଷ୍ଟରେ ହେଲା କି? ଯେତେ ଔଷଧ ମାନେ ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ, ଏମିତିକି କାନ୍ଥରେ ଯୋଉ ଲେଖା ହେଇଛି ଗୁପ୍ତ ରୋଗ, ତାକୁ ଦେଖିକି ଆଡ୍ରେସ୍ ନେଇକି ବି ଯାଇଛି, କୋଉଠି ଫଳ ହେଲା।
ଶେଷରେ କୁରଥି, କୁରଥି ବାବା ଜାଣିଛ? କୁରଥି ବାବା, ତାଙ୍କ ଦ୍ୱାରା ଫଳ ହେଲା। କୁରଥି ବାବା ଜାଣିଛ?
ସିଏ ବି ମଝିରେ ମଝିରେ ପାର୍ଟ ଟାଇମ୍ ଟିଭିରେ ବାହାରନ୍ତି।
ଆଉ ଭାଉଜକୁ ନେଇକି ଯାଇଥିବ।
ନା, ସିଏ କଣ ଅଛି କି ସିଏ?
ଭାଉଜ ନାହାନ୍ତି?
ସିଏ କୁରଥି ବାବାଙ୍କର ମୁଁ ଆକାଉଣ୍ଟାଣ୍ଟ ଥିଲି। କୁରଥି ବାବାଙ୍କର ତଳ ଉପର ସବୁ କଥା ମୁଁ ଜାଣିଛି, କିନ୍ତୁ ଭାଉଜକୁ ସେଠି ବେଶୀ ସମୟ ପଠାନ୍ତୁନି।
ଏଇ?
ନା।
କଣ କାଇଁ, କଣ ନା ଯେ?
ଗୋଟେ ଛୋଟିଆ ଗୋଟେ ଅନେଇ ଦେଲେ ଗୋଟେ ପୁଅ ହେଇଛି। ପୁରା ଅନେଇ ଦେବେ ଯଦି, ମାନେ ସେ ପୁରା କୃପା ପଡ଼ିଯିବ, ସେ ଛୁଆ ପିଲାଙ୍କର ଭଣ୍ଡାର ହେଇଯିବ ଆଉ।
ଏତେ?
ହଁ।
ଭାଇ, ଭାଇ, ଭାଇ!
ଏଇ, ଆବେ ତ ହୁଲିଆ କଣ ଏମିତି ହେଇଛି? ଅଟୋ ନା ସାଇକେଲ ସହିତ ଧକ୍କା ହେଇଗଲୁ ବେ?
ଭାଇ, ଅଟୋ ସହିତ ଧକ୍କା ହେଇନି, ମୋ ସହିତ ଧୋକା ହେଇଛି।
ମାନେ?
ଭାଉଜକୁ ସେଠି ବେଶୀ ସମୟ ପଠାନ୍ତୁନି।
ଏଇ?
ନା।
କଣ କାଇଁ, କଣ ନା ଯେ?
ଗୋଟେ ଛୋଟିଆ ଗୋଟେ ଅନେଇ ଦେଲେ ଗୋଟେ ପୁଅ ହେଇଛି। ପୁରା ଅନେଇ ଦେବେ ଯଦି, ମାନେ ସେ ପୁରା କୃପା ପଡ଼ିଯିବ, ସେ ଛୁଆ ପିଲାଙ୍କର ଭଣ୍ଡାର ହେଇଯିବ ଆଉ।
ଏତେ?
ହଁ।
ଭାଇ, ଭାଇ, ଭାଇ!
ଏଇ, ଆବେ ତ ହୁଲିଆ କଣ ଏମିତି ହେଇଛି? ଅଟୋ ନା ସାଇକେଲ ସହିତ ଧକ୍କା ହେଇଗଲୁ ବେ?
ଭାଇ, ଅଟୋ ସହିତ ଧକ୍କା ହେଇନି, ମୋ ସହିତ ଧୋକା ହେଇଛି।
ମାନେ?
ସେ ଯୋଉ ହିରୋଇନ, ଏ ଯୋଉ ଜେଜେ ସହିତ ବୁଲେନି ଯୋଉ ହିରୋଇନଟା।
ଓହୋ।
ତା ସହିତ ମୋର ଦେଖା ହେଇଥିଲା।
ଆବେ ଦେଖା କଣ ହେଇଥିଲା, ତାକୁ ଉଠାଇଲୁନି କଣ ପାଇଁ? ତ ଦେଖିବା ପାଇଁ ଏଠି ପୁଷୁଛି।
ଭାଇ, ମୁଁ ତାକୁ ରାବଣ ଭଳିଆ ଭିଡ଼ିକି ଧରିଥିଲି।
ଏବେ ବୁଝିଲୁ, ରାମାୟଣର ଗୁଣ୍ଡୁଚି ମୂଷା ବି ତୋଠୁ ବଡ।
ପଣ୍ଡା ବାବୁ।
ନାଇଁ ନାଇଁ ନାଇଁ, ମାନେ କଣ କି ସେ ରାବଣ ବୋଲି କହିଲା ତ ମୁଁ ସେଥିପାଇଁ ଗୁଣ୍ଡୁଚି ମୂଷା। ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ। ବାବା, ତୁ କହ, କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ଭାଇ, ମୁଁ ତାକୁ ଯେତେବେଳେ ଭିଡ଼ିକି ଧରିଛି, ଚିଲେଇଲା। ଆଉ ତାପରେ ଆଉ କଣ, ଯୋଉ ଗୋଟେ ଝିଅ ଛୁଆ ଯଦି ଚିଲେଇବ, ତାପରେ କଣ ହବ? ସବୁ ଟୋକା ଭିଡି ଆସିଲା ଆଉ ମତେ ନାଦିଲା, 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 ନାଦିଲା।
ହଁ, ଛେଚିବେ ଛେଚିବେ। ତାପରେ ଆଜିକାଲି ଝିଅଟେ ଛିଙ୍କି ଦେଲେ ଆରେ ହଜାର ହଜାର ଟୋକା ଆସିକି ଛେଚି ପକେଇବେ। ଆଉ ମୁଁ ବା ଥରେ ସ୍କୁଟିରେ ପଡି ଯାଇଥିଲି, ତାକୁ କେହି ଗୋଟେ ଦେଖା ନାହିଁ। ମୁଁ ଖଣ୍ଡିଆ ଖାବରେ ନିଜେ ଉଠେଇ ସ୍କୁଟି ଉଠେଇଲି। ଆଉ ଝିଅଟେ ପଡି ଯାଇଥିଲେ ଆ ଦୌଡ଼ି ଆସିଥାନ୍ତେ କୁଆଡୁ। ତାପରେ ଆଙ୍କ ଚେହେରା ଦେଖୁଛ ତ, ତଳଠୁ ଉପରେ ଦେଖ, ଏଇଟା ଲାଡେନ ମାଉସୀ ପୁଅ ଭାଇ ଭଳିଆ ଦେଖା। ଏଟାକୁ ଦେଖିଲା ମାନେ ବାଡେଇବେ ଲୋକ ଗୁଡେଇକି।
ତମେ ଚୁପ୍ ବନେଇ ମୋଠୁ ଟଙ୍କା ନେଇଗଲେ, ତାପରେ ମୋ ଲୋକଙ୍କୁ ଛେଚିଲେ। ଛାଡ଼ିବିନି, ଛାଡ଼ିବିନି କାହାକୁ।
ଭାଇ, ଆଉ ଡେରି ନ କରି ଚାଲ ତାଙ୍କୁ ଆଟାକ୍ କରିବା।
ମୂଳ ରାଉତରାୟ ଭାବିଲୁ? ସବୁବେଳେ ମାଡ଼ି ଚାଲ, ମାଡ଼ି ଚାଲ। ଯା, ଏ ଲୋକଙ୍କୁ ବାନ୍ଧ, ବାନ୍ଧ ଏ ଦି ଜଣଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୌଡ଼ି ଯାଉନୁ।
ଆଜ୍ଞା, ମୁଁ କାହିଁ ବାନ୍ଧିବା ବାପା? ତତେ ଲାଡେନ ମାଉସୀ ପୁଅ ଲାଗିଲୁ କି ବାପା?
ଓ, ପାଟି କରନା, ପାଟି କରନା।
ଆସ୍ତେ କିନା ବାନ୍ଧ ବାପା। ଓ ବୋଉଲୋ।
ଇଏ ତାହେଲେ ଆଉ ଡେରି କାଇଁ, ଚାଲ ଯିବା, ଚାଲ।
ମତେ ସାଙ୍ଗେ ନେଇ ଯାଉନାହାନ୍ତି, ମୁଁ ନୁନୁକୁ ସେଇଠି ସାବାଡ଼ କରିଦେବି।
ତାଙ୍କୁ ସାବାଡ଼ କରିବା ପାଇଁ ମୁଁ ଏକା କାଫି। ତମେ ଦିଟା ଏଠି ମୋ ପାଖରେ ଥିଲେ ସେ ହତାଶ ଦଳ ଯିବେ କୁଆଡେ?
କରେକ୍ଟ। ଚାଲ ଚାଲ ଚାଲ, ଦୁନିଆ କାମ ଅଛି ସେପଟେ। ଆସ ଆସ ଆସ।
ଏ ବାପା।
ବାପା, ଏମାନଙ୍କୁ ଜଗିଥା, ମୁଁ ଆସୁଛି।
ଓହୋ, ଏଇଟା ଏଇଟା ଏଇଟା।
ଓ, କି କଷ୍ଟ!
ବସ୍ କୁଆଡେ ଗଲେ?
ବସ୍, ଏ ବସ୍, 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 ବସ୍।
ଷ୍ଟାଣ୍ଡ ନାହିଁ ମୋ ତାର।
ତା ଷ୍ଟାଣ୍ଡ ବା ନାହିଁ।
ଲୋକ ଜାଣିଯିବେ ଆମେ ସାଇକେଲରେ ଆଇଛୁ। ମୁଁ କହିଲି ସାଇକେଲରେ ଆମେ ଆସିବାନି, କାରରେ ଆସିବା, ସେ ଜାଣିଯିବେ ଆମ
କାର ପଇସା ଟଙ୍କାଟା ନାହିଁ କାର। ଏଇଟା ଗୋଟେ ପିଲାଠୁ ମୁଁ ଚକୋଲେଟ ଦେଇକି ତାଠୁ ଆଣିଛି, ସେଠି ସବୁ ରଖ। ଓଃ, ମନା କରୁଛି ଏଇ କୋଟଟା ପିନ୍ଧିବିନି, ଯୋଉ ଯୋଉ ଗରମ ହଉଛି ମୁଁ ଜାଣିଛି।
ପୁଣି ଏଇସା ରୁବିନା ଫୋନ କରିବ, ଆଇଲେ ଜାଗା ଦେଖିଦବା।
ଚାଲ ଚାଲ। ଏ ଧର ଧର ଧର।
ତୁ ଆ, ଏକାଥରେ ଆ। ବାସ୍। ଶୁଣୁ, ପଇସା ଆସିବା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ ଗୋଟା କାର କିଣିବି ଆଉ ମୋ ବାପାର ପରମାନେଣ୍ଟ ଚୁଟି ରୋପଣ କରିଦେବି। ଆମେରିକା ଯିବା ଟିକେ, ତମର 18 କୋଟି ଟଙ୍କାର ଚୁଟି ଲାଗିବ।
ଏଇ ମୋରି ଇଏ ଆଗ ପଟରେ?
ହୁଁ, ଆଗ ପଟ, କାରଣ ଆଜବେଷ୍ଟଟା ପଡ଼ିବ ଟୋଟାଲ ନା।
ଆଚ୍ଛା।
କାରଣ ଖରାପ ଲାଗୁଛି ସାଙ୍ଗସାଥିରେ ତୋ ବାପା ଚନ୍ଦା।
ଟଙ୍କାଟା ମିଳିଲେ ମୁଁ ପ୍ରଥମେ ଗୋଟେ ନିଜର ଗୋଟେ ଘର କରିବି, ଝିମ୍ କି ବାହା ହେବି।
ଶୁଣ, ମୁଁ ତମକୁ ବୁଝେଇ ଦଉଛି ଆଗକୁ ଯାଇକିରି।
ହଁ।
ତମେ ଯାହା ଯାହା ନିଜ ନିଜର ସ୍ୱପ୍ନ କହିଦେଲ, ମୋର ସ୍ୱପ୍ନଟା ଜାଣିଛ ନା ନାଇଁ? ମୁଁ ନିଜର ଗୋଟେ ଗ୍ୟାରେଜ କରିବି, ମାଲିକ ହେବି। ଚାଲିଛି ତ? ତେଲଟାକୁ ଡ୍ରେନ୍ କରିକିରି ଶୀଘ୍ର ଟାଇଟ୍ କରି ମତେ 10 ମିନିଟ୍ ଭିତରେ ଜଣା।
ମାଲିକ।
ଆଉ ଜୀବନ ପଣ୍ଡାକୁ ହାଣିବି ଲୋ।
ଏ ରହ, କାହିଁ ଦଉଛୁ, ଆସ ଉପରକୁ ଆ। ଏଇ, ମୁଁ ରହିଗଲି। ଏଇ ଲୋକ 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 ଲୋକ।
ଆରେ ଭାଇ, କଣ କରୁଛ?
ପରିସ୍ରା କରୁଛି। ତୋ ବୋପାର କଣ ହେଲା?
ସ୍ମାର୍ଟ ସିଟି ହେଲେ ରାସ୍ତା ଉପରେ ପରିସ୍ରା କରୁଛୁ।
ତୋ ଉପରେ ପରିସ୍ରା କରିବି, ଚାଲ ଏଠୁ। କେହି ନାହାନ୍ତି। ଏଇ ଦେଖିଲୁ, ନୂଆ ନୋଟ ନା ପୁରୁଣା ନୋଟ? ନୂଆ ନୋଟ ଦେଇ ଦେଇଥିବ, ନାଲିଆ ଖଡ଼ଖଡ଼ ହେଇଥିବ ଆଉ କଣ ନା?
ଭାଇ।
ହଁ, ମୁଁ ତ ବୁଝିଗଲି, ବୁଝିଗଲି।
ଦେଖ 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 ଦେଖ।
ଏଇଟା ଗୁଡ଼ା
ଅଳା ଭଙ୍ଗା ଏଇଟା।
ଆବେ, ଏଇଟା ନୁହଁ, ଏଇଟାକୁ ସେ ଦୋକାନୀ ରଖିଥବ, ଆଉ କୋଉଠି ରଖିଥିବେ ଦେଖ। ଏମିତି ବହୁତ ସୂଚକ ଏମିତି ଦେଖାଯାଏ ପଏଣ୍ଟ।
ଏବେ ମୁଁ ତମକୁ ଗୋଟେ ନମ୍ବର ଦଉଛି, ସେଇ ନମ୍ବରରେ ଫୋନ୍ କରି ଜଣାଅ ଇନ୍ଦ୍ରଜିତ ବାବୁଙ୍କର କିଡନାପ ହେଇଯାଇଛି, ଆଉ ତାଙ୍କୁ ଜୀବିତ ଦେଖିବାକୁ ଚାହୁଁଥିଲେ 10 ଲକ୍ଷ ଟଙ୍କା ରେଡି କରି ରଖିବେ, ଆଉ ଠିକ ସମୟରେ ଆସି 10 ଲକ୍ଷ ଟଙ୍କା ଦେଇ ଇନ୍ଦ୍ରଜିତ ବାବୁଙ୍କୁ ନେଇଯିବେ।
ମତେ ଲାଗୁଛି ଆରି ଭିତରେ କୋଉଠି ସେ ରଖିଛି, ସେ ଲୋକ ଭୁଲ କରିବନି। ହଁ, ଯା ଯା ଯା।
ଭାଇ, ଦେଖାଗଲା।
ଯା ଯା ଯା, ତୁ ଯା। ଏଇ, ମୁଁ କଣ ଆକୁ ଛାଡ଼ିଦେଲି? ଯଦି ପଇସା ଭାଗ କରିକି ନେଇଯିବେ। ନା ନା, ମତେ ଯିବାକୁ ପଡ଼ିବ।
ସକାଳୁ ବାହାରି ମେଞ୍ଚେ ସ୍ୱପ୍ନ ଧରି ଚାଲିଲୁ ଆମେ କିଡନାପ କରି। ଜଣା ନାହିଁ କେମିତି ଛାତି ଆମ ଥରୁଛି, ଜୀବନଟା ଲାଗୁଛି ଆଜି କାହିଁ ଭାରି। କାଲିର ଦୁଃଖ ଆଉ ଆଜିର ଖୁସିରେ ଅତୀତକୁ ଭୁଲେଇ ଏଇ ଆମ ହସରେ। ଜଣା ନାହିଁ ଏ ବାଟ ଭୁଲ କି ଠିକରେ, ତଥାପି ଯାଉଛୁ ଆଜି।
ଲୋକ ଦେଖିବେ।
ଭାଇ, କିଏ ଦେଖିଦେବେ ଖାଲି।
ବାସୁଛି ବାସୁଛି।
ବାସୁଛି କଣ, କଦଳୀ ପଇଛି, ବାସୁଛି।
ଦେଖ।
ଏ ଲୋକ ଆଇଲେ, ଲୋକ ଆଇଲେ, ଲୋକ ପଳେଇଲା, ପଳେଇଲା।
ପଳେଇଲେ ତ। ଶୁଣ, ଏତେ ପ୍ଲାନ୍ କରନି, ତମେ ମତେ କୁହ ବର୍ତ୍ତମାନ ଏଟା ଖୋଲିବି କି?
ନା, ମୁଁ ଦେଖୁଛି, ମୁଁ ଦେଖୁଛି, ତମେ କାଟ, ମୁଁ ଦେଖୁଛି।
ଲୋକ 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 ଜଗ, ଲୋକ ଜଗ, ମୁଁ ଖୋଲିଲି।
ମୁଁ ଅନେଇଛି, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଅନେଇଛି।
ଭାଇ, ଟିକେ ହାତ ପୁରେଇ ଚେକ୍ କରିଦିଅନ୍ତୁ। ଅଛି ନା?
ଏ ଟଙ୍କା ଗୁରା କଣ ଛୋଟ ହେଇଯାଇଛି, ଖଡ଼ଖଡ଼ିଆ କିନ୍ତୁ ଅଛି।
ଭାଇ, ଭିତରେ ଥିବ, ଆଉ ଟିକେ ଭିତରେ, ତଳକୁ ଥିବ।
ନାଇଁ ନାଇଁ, ଟଙ୍କା ଉପରେ ପତର ପ୍ୟାକ୍ ଦେଇ ଦଉଛି, କାରଣ ଯେମିତି ଚୁଙ୍ଗୁଡି ଉପରେ ଅଛି ପ୍ୟାକ୍, ସେଉ ଉପରେ ପ୍ୟାକ୍, ସେମିତି ଦେଇଦବ ନା ଆଉ।
ଆଉ?
ସେଇଟା ଠିକ। ନୋଟ ବାହାରୁନି।
ବାହାରିବ, ବାହାରିବ।
ବାହାରିବ ନା?
ଆଉ ଥିବ,
ଆଉ ଥିବ, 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 ଭିତରେ ଥିବ। ହଁ।
ପୁରା ମେଲା କର, ପୁରା ମେଲା କର, ପୁରା ମେଲା କର, ପୁରା ଧମ ଅନ୍ତ ଫାଳା ଭଳିଆ ପାଣି ଦେ।
ପୁରା ମେଲି,
ବସ୍, ଆ ଭିତରେ ଘୋଡ଼ା ଡିମ୍ବ ଅଛି। କହିଲା ମୁଁ ଟଙ୍କା ଆଣିକିରି ରୁବିନା ସାଙ୍ଗରେ ବାହା ହେଇକିରି ହନିମୁନ କରିବି, ଆଉ ଇଏ କରିବ କମ୍ପାନୀ। ଆଉ ମୂଳରୁ ଦେଖିଲା ବେଳକୁ କମଳ ଭିତରେ କିଛି ନାହିଁ, କଣ ନା ମୁଁ ଡିମ୍ବ କରି ପକେଇବି।
ଏଇ, ଛାଡ଼ିବିନି ଧୋକା, ମୋ ସାଙ୍ଗରେ ଧୋକା।
ଫୋନ ଫୋନ, ତାକୁ ଫୋନ କର। ଯଦି ସାହସ ପାଉନି ମତେ ଦିଅ ନଗେଇକି।
ଯା। ଆବେ ଉଠା କହୁଛୁ ବେ, ଆବେ ଉଠା।
ଭାଇ, ଉଠେଇଛି,
ଗୋଇଠା ମାଇଲେ କଣ ହବ?
ମୁଁ ତାକୁ ମାରୁଥିଲି।
ଭାଇ, ଉଠଉଛି, ହଁ, ଉଠେଇଛି।
ହ୍ୟାଲୋ।
କଣ ହେଲା, ମିଳିଲା ଟଙ୍କା?
ଟଙ୍କା କାଇଁ, ଖାଲି ପତର ବାହାରିଲା। ପଚାରୁଛି ଟଙ୍କା କାଇଁ? ନେ କଥା ହଉ। ଏ କଣ କଣ କହୁଛୁ?
ଆଜ୍ଞା, ମୁଁ ସବୁ କହୁଛି ଯେ ମୋ ତଣ୍ଟି ପାଖରୁ ଭଏସ କୁଆଡେ ଉଡି ଯାଉଛି।
ଏ ଭଗବାନ, ଖାଲି ଆଗୁଆ ମାନେ ମୋଡ଼ି ମାଡ଼ି ହବୁ।
ବହେ ଶୋଧୁଛି ବସ୍।
ହ୍ୟାଲୋ।
ଯଦି ମିଳିଛି ଧୋକା, ତାହେଲେ ବୁଢାକୁ ଫିନିଶ କରିଦିଅ, ମାରିଦିଅ ତାକୁ।
ବୁଢାକୁ ମାରିଦିଅ? ସେ କହୁଛି ମର୍ଡର କରିବାକୁ।
ପାରିବିନି।
ସେ ମୋର ପିତୃତୁଲ୍ୟ। ମୋତେ ଥରେ ଆଉଁସି ଦେଲେ ମୋତେ ଲାଗିଲା ମୋ ବାପା ମୋ ମୁଣ୍ଡ ଉପରେ ଆଉଁସି ଦଉଛନ୍ତି। ମୁଁ ସେ କାମ କରିପାରିବିନି। ଶୁଣ, ତମେ ବସ୍ ହେଇଛ, ତମେ ଯଦି ରିସ୍କ ନେଇ କରିବ କର।
ଏ ଶୁଣ, ମୁଁ ଏ କାମ ପାରିବିନି। ମତେ ବ୍ଲଡ ଦେଖିଲେ ଡର ମାଡ଼େ। ଥରେ ରାସ୍ତାରେ ଯାଉଥିଲି, ଗୋଟା ଯୋଉ କାଳିଆ ଜନ୍ଦା ଉପରେ ଚଢ଼ିଗଲି, ଚଡ଼କିନା ହେଇ ଫାଟିଗଲା, ମୁଁ ବେହୋସ ହେଇଗଲି। କଣ କରିବି? ଏଇ ଶୁଣ, ଯାହା କରିବା ଆମେ ଆଡ୍ଡାରେ କଥା ହବା, ଓକେ? କିନ୍ତୁ ମୁଁ ଏ ଟଙ୍କା ଗୁଡ଼ାକୁ ଜାଳିକି ବର୍ତ୍ତମାନ ରାଗ କରିଦେବି, ରାଗ। ବୋଇଲ।
ବ୍ୟାଗଟା କଣ କରିବା?
ଆବେ ନେଇ ଆ, 100 ଟଙ୍କା ହବ, ଆସ।
ମୁଁ ଯାଇପାରୁନି, ନିଆଁ ଜଳୁଛି।
ର।
ମତେ ଉଦ୍ଧାର କର।
ଆଉ ନିଜେ ଜଳିଯିବ।
ଏ ମୁଁ ରହିଗଲି।
ତୁ ରହିଗଲୁ।
ବ୍ୟାଗ ଦେଇଦିଅ।
ସେ ବ୍ୟାଗଟା କଣ କଲ? ବ୍ୟାଗଟା?
ବ୍ୟାଗ ବିକିକିରି ଆଣିଲିନି କି ଗୋଟେ ପିଆଜ, ମିକ୍ସଚର ଆଉ ବିସ୍କୁଟ ଯୋଉ ବାଟରେ ଖାଇକିରି ଆଇଲ। ଆଉ ଏଟା କଣ କଲ? ପାଣି ପାଉଚ ଆଉ ଗୋଟେ ଅଛି।
ଏ ପାଟି କର। କଣ କରିବା ବର୍ତ୍ତମାନ କୁହ? ମୋ ମୁଣ୍ଡରେ କିଛି ପଶୁନି, କିଛି ମୋ ମୁଣ୍ଡରେ ପଶୁନି। କଣ କରିବା ମତେ କୁହ।
ମତେ ତ ଚାରିଦିଗ ଅନ୍ଧାର ଦେଖାଯାଉଛି।
ଆମର ତ ଭାଗ୍ୟ ଖରାପ, କହିବ କାହାକୁ? ଯୋଉ ଡାଳ ଧଇଲୁ ସେ ଡାଳ ଭାଙ୍ଗିଲା।
ଆଜି ଭୋରୁ ମୁଁ ସେ ଯମର ସ୍ୱପ୍ନ ଦେଖିଥିଲି।
ମତେ ଥରେ ରସୁଲଗଡ଼ ଛକରୁ ଗୋଡ଼େଲା ଗୋଡ଼େଲା ଗୋଡ଼େଲା, ଗୋଟେ ଏଡ଼ିକି ବଡ଼ ଖଣ୍ଡା ବାହାର କଲା, ଚଟକିନା ମାରିଦେଲା, ମୋ ମୁଣ୍ଡ ଯାଇ ରସୁଲଗଡ଼ ଓଭରବ୍ରିଜ ତଳେ।
ଆହୁରି ତ ରକ୍ତକୁ ସରବତ କରିକିରି ପିଇଥିବ ନା। ଆଉ ଅଲିଖିତ କଥା ଗୁଡା ଯୋଉ ତୁ କହୁ, ମୁଣ୍ଡ ଖରାପ ହେଇଯାଏ।
ଆରେ ମୁଁ ସ୍ୱପ୍ନ ଦେଖୁଥିଲି, ରାତି 3ଟା ହେଇଥିଲା, ଲାଷ୍ଟକୁ ବିଛଣାରେ ଗନ୍ଥାରେ ମୁତି ଦେଇଥିଲି।
ଏବେ ର ଅପେକ୍ଷା କରେ, ସ୍ୱପ୍ନରେ ତ ମୁତି ପକେଇଲୁ, ଏବେ ସତରେ ମୁତିବୁ, ଆସିବ ହାଣିବ ତତେ, କେରକେରା କରିକିରି ହାଣିବ।
ଆମ ଲାଇଫରେ ଗୋଟିଏ ତ ଯମ, ଡିଟୋ ଡନ୍।
ମତେ ଲାଗେ ସିଏ ପ୍ରକୃତରେ ଗୋଟା କଣ କହିଲୁ?
କଣ?
ଯମ ମଇଁଷି ଉପରେ ଯେମିତି ବସିକି ଆଉଛି। ପଳେଇ ଚାଲ, ପଳେଇ ଚାଲ, କାଳେ କିଏ ଶୁଣିବ।
ଚାଲ ଚାଲ ଚାଲ।
ମୁଁ ମଇଁଷି, ମୁଁ ଯମ।
ତାଠୁ ଅଧିକା ଯମ, ଅଧିକା ମଇଁଷି।
କଣ?
ମୁଁ କହିବା କଥା, ତାଙ୍କର ଔକାତ ହେଲାଣି, ତମକୁ କହିବେ ମଇଁଷି ଆଉ ଯମ। ଏଇ ବଡି ବିଲ୍ଡର ଅନେଇଛୁ।
ଯାଉଛି। କି ପାଲା ଚାଲିଛି?
ମୁଁ ତ ସେଇ କଥା ପଚାରୁଛି, ଏଠି କି
ଭାଇ ଠିକ କହିଲେ, ଭାଇ ଠିକ କହିଲେ।
କଣ ଠିକ କହିଲେ? ଛେନା ଗୁଡ କହିଲେ। ତମ ଗ୍ୟାରେଜରେ ସେ କଣ କରୁଛନ୍ତି ପଣ୍ଡା ବାବୁ?
ସେଇ କଥା ତ ମୁଁ କହୁଛି, ମୋ ଗ୍ୟାରେଜରେ ଗାଣ୍ଡୁଏ ଗାଣ୍ଡୁଏ ଖାଉଛନ୍ତି, ତାପରେ ଚୋରି ବି କରୁଛନ୍ତି।
ଚାଲ ଭିତରକୁ ଯିବା, କଣ ଦେଖିବା। ଚାଲ ଚାଲ ଚାଲ।
ବହୁତ ବଡ଼ ଭୁଲ କରିଥିଲି।
ଓହୋ, କେତେ ଥର କହିବେ ପୁଅ ଜନ୍ମ କରିକି ଭୁଲ କଲି ବୋଲି।
ସେ କଥା ନୁହଁ।
ଆଉ?
ପ୍ରେସର କୁକରରେ ଡାଲି ବସେଇଥିଲି, ଗ୍ୟାସ୍ ଅନ୍ ଥିଲା।
ବୁଝିଲ, ଆମର ଇଆଡ଼େ ଗାଁ ଫାଟିଲାଣି, ତମ ପ୍ରେସର କୁକରରେ ଡାଲି ବସା। ଇଆଡ଼େ ତମ ଘର ଯେମିତି ପୁଅ ପାଇଁ ପ୍ରସ୍ତୁତ, ମୁଁ ସେମିତି ଘର ଭଡ଼ା ଦେଇକିରି ଟଙ୍କାଟିଏ ପାଉଲିଟେ ପାଇନି, ତା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବି ଦେଖ ଏଇ ଅବସ୍ଥା ଦେଖୁଛନ୍ତି।
ଟିକେ ଡାକୁନ ସେ କୁରଛି ବାବୁକୁ, ସେ ଉଦ୍ଧାର କରିବେ।
ଓହୋ, ବୁଝିଗଲି ବୁଝିଗଲି। ସେ ସେଇଥିପାଇଁ ପୁଅ ତମର ଏମିତି ହଉଛି। ଆଉ ବାପା ଯଦି ଏମିତିଆ, ପୁଅ ନିଶ୍ଚୟ କମିନା ହବ ଆଉ।
ଏହି ଟିକେ ବାଘ ବୋଲିଲେ, ବାଘ ବୋଲିଲେ, ଟିକେ ବୁଲା ବା।
ବାଁ କାଇଁ ବୁଲି?
ମୁଁ ଯାହା କହୁଛି କର।
କରିବି, ବାଁ ବୁଲେଇ।
ବୁଲା ବୁଲା ବୁଲା, ଡାଣୁ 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 ଡାଣୁ।
ହେ ବା, ହେ ଖୋଲିଗଲା, ଯାଉଛି।
କଣ ବା, ଆଉ ମୋର
ଗୋଟା ରହିଯାଇଛି, ମୋର ଖୋଲି ଯାଇଛି। ଆଚ୍ଛା ଚାଲ।
ତମେ ତମର ଯାଅ, ମୁଁ ଯାଉଛି ମୋର ଭୁଲ ପାଖକୁ।
ମାନେ ସେ ଯୋଉ ପ୍ରେସର କୁକର ଡାଲି ବସେଇଥିଲ?
ନାଇଁ ମ, ମୋର ପୁଅ ପାଖକୁ। ଜୀବନରେ ଯୋଉ ଭୁଲ କରିଛି ତାକୁ ସୁଧାରିବାକୁ।
ମୁଁ ବି ଯିବି ତମ ସାଙ୍ଗରେ। ଆଉ ଯିବିନି, 2 ବର୍ଷର ପୁଅ ଜନ୍ମ କରିଛି, ତମେ ଯିବ ପୁଅକୁ ସୁଧାରିବାକୁ, ମୁଁ ସେଇଠୁ କିଛି ଶିଖିବି ନା ନାଇଁ?
ତମେ ଯିବ କାଇଁ?
ମୁଁ ପୁଅ ଜନ୍ମ କରିଛି ପରା।
ଚାଲ।
ଏ ଭାଇ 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 ଭାଇ, ଉଠି ଯାଉଛ ଦୁର୍ଦାନ୍ତ କଣ? ମଟ ମଟ କରି ଅନେଇଛି, କିଛି ରିଆକ୍ସନ ନାହିଁ, ତଥାପି ଦେଖିଦେଇକି ଆସେ।
ସିଏ ନା ମୂର୍ତ୍ତି।
ଅନେଇଛି ନା ଅନେଇକି ଶୋଇଛି? ଅନେଇଛି କିନ୍ତୁ ଶୋଇଛି, ଅନେଇକି ଶୋଇଥା। ଚାଲ, ତା ଉଠିବା ଭିତରେ ପଳେଇବା। ଦାରୁ ବ୍ରହ୍ମଟା।